ପିଆଜର ଆବଶ୍ୟକତା କେତେ ଆଜ୍ଞା? ରାଜ୍ୟର ପିଆଜର ଆବଶ୍ୟକତା 2,62,000 ମେଟ୍ରିକ ଟନ୍ରୁ 2,70,000 ମେଟ୍ରିକ ଟନ୍ ଭିତରେ। ଆମେ ଉତ୍ପାଦନ କେତେ କରୁଛୁ? ଯଦି ରାଜ୍ୟର କୃଷି ବିଭାଗଙ୍କ କଥା ଧରା, କୃଷି ମନ୍ତ୍ରୀଙ୍କ କଥା, ଫୁଡ ସିଭିଲ ସପ୍ଲାଇଜ ମନ୍ତ୍ରୀଙ୍କ କଥାକୁ ଆମେ ଧରିବୁ, ତାହେଲେ ଆମେ 1,08,000 ମେଟ୍ରିକ ଟନ୍ ଅଧିକ ଉତ୍ପାଦନ କରୁଛୁ। 1,08,000 ମେଟ୍ରିକ ଟନ୍ ବର୍ଷକୁ ବର୍ଷ ଅଧିକ ଉତ୍ପାଦନ କରି ରାଜ୍ୟର ଚାଷୀମାନେ ନା ରାଜ୍ୟର ଖାଉଟିମାନେ କାହିଁକି ଆଜି 60 ଟଙ୍କାରେ ପିଆଜ କିଣୁଛନ୍ତି? ଏଥିପାଇଁ କିଏ ଦାୟୀ? 24 ବର୍ଷର ସରକାର, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିଥିବାର ସରକାରର ଇଏ କ'ଣ ପ୍ରତିବଦ୍ଧତା, ଇଏ କ'ଣ ନିଷ୍ଠା କି? ଆମେ ସେଇ ପ୍ରଶ୍ନଟି କରୁଛୁ। ଯେତେ ଗୁଡ଼ିଏ କଥା କହିଛନ୍ତି, ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଉଛନ୍ତି, ଗୋଟିଏ ପ୍ରତିଶ୍ରୁତି ପାଳନ ହେଇପାରିଲା ନାହିଁ। 15 ବର୍ଷ, 24 ବର୍ଷର ସରକାର, 2015ରୁ ଆପଣ କହିଲେ 300ଟି ଶୀତଳ ଭଣ୍ଡାର ଆବଶ୍ୟକତା ଅଛି, 5ଟି କରିପାରିଲେନି। ଇଏ ପୁଣି କହୁଛନ୍ତି ଟ୍ରାନ୍ସଫର୍ମେସନ ହେଉଛି ରାଜ୍ୟରେ, ସେଥିପାଇଁ ଜଣେ ସଚିବ ପ୍ରଥମେ ନିଯୁକ୍ତି ହେଲେ, ତାପରେ ଗୋଟେ କମିଶନ କରାଗଲା, ସେଥିପାଇଁ ଅଧ୍ୟକ୍ଷ ରହିଲେ। 2 ଘଣ୍ଟା ଭିତରେ ଡିପାର୍ଟମେଣ୍ଟର କମିଶନ ରହୁଛନ୍ତି, ଟାଇମଲିନେସ୍ ନାହିଁ, ଟ୍ରାନ୍ସପାରେନ୍ସି ନାହିଁ। କି ପ୍ରକାରର ଏ ରାଜ୍ୟ ସରକାର ଚାଲିଛି? ରାଜ୍ୟ ପ୍ରତି ତାଙ୍କର ଟିକେ ନିଷ୍ଠା ନାହିଁ। ଆଜି ଯେଉଁ ଦରଦାମ ବୃଦ୍ଧି ଘଟିଛି, ତାର ମୁଖ୍ୟ କାରଣ ହେଲା ରାଜ୍ୟ ସରକାରଙ୍କର ଅପାରଗତା। ବର୍ଷ ପିଆଜ ଚାଷୀମାନେ ଅଭାବୀ ଚାଷୀରେ ଅଭାବୀ ବିକ୍ରି କରୁଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କଳାହାଣ୍ଡି ଜିଲ୍ଲାର ଚାଷୀମାନେ ଏଇ ଯେଉଁ ଆସିଲା ଯେଉଁ ଆପଣଙ୍କର ରବି ସିଜନରେ ଯେଉଁ ପିଆଜ ଉତ୍ପାଦନ କରିବେ, ସେମାନେ ଜାନୁଆରୀ ଫେବୃଆରୀ ମାସରେ 6 ଟଙ୍କା 8 ଟଙ୍କା ପର କେଜିରେ ବିକ୍ରି କରନ୍ତି। ଆକୁ କିଏ କିଣେ ଜାଣନ୍ତି? ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶର ବ୍ୟବସାୟୀମାନେ ଆମ ରାଜ୍ୟରେ ଉତ୍ପାଦିତ ପିଆଜକୁ ସିଂହଭାଗ ସେମାନେ କିଣି ନିଅନ୍ତି। ଆମ ପିଆଜ ବଜାରରେ ମାତ୍ର ମାସେ 2 ମାସ ବିକ୍ରି ହୁଏ, ବାକି ତକ ସବୁ ସରିଯାଏ। ତାପରେ ଆମେ ମଧ୍ୟପ୍ରଦେଶ, ନାସିକ ଉପରେ ଆମେ ନିର୍ଭର କରୁ 10 ବର୍ଷକର 10 ମାସ। କିଭଳି ଅଭାବନୀୟ ପରିସ୍ଥିତି! ଆମ ଚାଷୀ ଉତ୍ପାଦନ କରନ୍ତି, ଉପଯୁକ୍ତ ମୂଲ୍ୟ ପାଆନ୍ତି ନାହିଁ, ଅଭାବୀ ବିକ୍ରିରେ ଶିକାର ହୁଅନ୍ତି। ଆମେ ଯେତିକି ଉତ୍ପାଦନ କରୁଛୁ ଆମର ଆବଶ୍ୟକତା ଠାରୁ ଢେର ଅଧିକ, କିନ୍ତୁ ଶୀତଳ ଭଣ୍ଡାର କରାଗଲା ନାହିଁ। କିନ୍ତୁ ରାଜ୍ୟ ସରକାର କହୁଛନ୍ତି ରାଜ୍ୟ 1 ନମ୍ବର, ରାଜ୍ୟ 1 ନମ୍ବର, ମୁଖ୍ୟମନ୍ତ୍ରୀ 1 ନମ୍ବର, କୋଉ ଆଡ଼ୁ 1 ନମ୍ବର? ଖାଉଟି କାହିଁକି ହନ୍ତସନ୍ତ? ତେଣୁ ଆମର ଦାବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ରାଜ୍ୟ ସରକାର, ଆପଣ ଯେ ପର୍ଯ୍ୟନ୍ତ ବଜାରରେ ପିଆଜ ଦର ନିଆଁ ଲାଗିଛି, ନିଆଁ ଲିଭିବା ପର୍ଯ୍ୟନ୍ତ, 30 ଟଙ୍କାକୁ ଆସିବା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଅଞ୍ଚଳରେ, ବିଶେଷ କରିକିରି ଆପଣଙ୍କ ଯେଉଁ PDS system ଅଛି, ଯେଉଁ ଫେୟାର ପ୍ରାଇସ୍ ସପ୍ ଅଛି, ସେଥିରେ ଆପଣ ପିଆଜ ବିକ୍ରି କରନ୍ତୁ 30 ଟଙ୍କା ଲେଖାଏଁ କେଜି। ପ୍ରତ୍ୟେକ ପରିବାରକୁ ପିଆଜ ଯୋଗାଇ ଦିଅନ୍ତୁ।